ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ 5। ତ ଆମେମାନେ ବାହାରିଛୁ ତାଳଚେର। ମୋ ଭାଣିଜୀଙ୍କର ରିସେପସନ୍ ଆଜି ଅଛି। ମୁଁ ବାହାଘରକୁ ଯାଇପାରିନଥିଲି। ମୁଁ ମହାକୁମ୍ଭକୁ ପଳେଇଥିଲି ସ୍ନାନ କରିବା ପାଇଁ ତ୍ରିବେଣୀରେ। ତ ଯେହେତୁ ତାଳଚେରରେ ଅଛି ଆଉ ପାଖରେ ଅଛି, ମୁଁ ବାହାରି ଯାଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି। ତ ମୁଁ ରେଡ଼ି ହେଇସାରିଲିଣି। ପୁପୁ ସ୍କୁଲରୁ ଆସିଲେ ଆଉ ଇଏ ଡ୍ୟୁଟିରୁ ଆସିଲା ପରେ ଆମେମାନେ ଯିବୁ ତାଳଚେର। ତ ଏବେ ଆମେ ସବୁ ରେଡ଼ି ହେଇଗଲୁଣୁ ଆଉ ୱେଟ୍ କରିଛୁ କାର୍ ଆସିଲେ କେତେବେଳେ ଯିବୁ ବୋଲି। ତ ଏବେ କାର୍ ଆସିଗଲାଣି, ଅଲରେଡ଼ି ଟାଉନସିପ୍ ହେଲାଣି। ତ ପୁପୁ ଇଏ ବାହାରି ଯାଇଛୁ। ତ ପୁପୁକୁ ବହୁତ ହିଁ ବାନ୍ତି ଲାଗେ। ମୋତେ ବି ଛୋଟବେଳେ, ଏବେ ବି ବାନ୍ତି ହେଉଛି, କିନ୍ତୁ ଛୋଟବେଳେ ବହୁତ ବାନ୍ତି ହେଉଥିଲା। ଆଉ ପୁପୁର ସେଇ ମୋ ଗୁଣଟା ଯାଇଛି। ତ ପୁପୁକୁ ବହୁତ ଜୋରେ ବାନ୍ତି ଲାଗୁଛି, ସେଥିପାଇଁ ସେ ଶୋଇପଡ଼ିଛି। ଆଉ ଟ୍ୟାବଲେଟ୍ ଖାଇଛି, ଫିର୍ ବି ବାନ୍ତି ଲାଗୁଛି। ଆଉ ଏଇଠି ଦେଖନ୍ତୁ, ମାନେ ତାଳଚେର ଗଲାବେଳକୁ ମୋତେ ସବୁବେଳେ ଏଇ ବାଟଟା ବହୁତ ଭଲ ଲାଗେ। ପୁରା ଗ୍ରୀନ୍ ଗ୍ରୀନ୍ ଜଙ୍ଗଲ, ବହୁତ ହି ବଢ଼ିଆ ଲାଗେ। ନେଚର୍ ମୋତେ ବହୁତ ଭଲ ଲାଗେ ଆଉ ଏସବୁ ଦେଖିଲା ବେଳକୁ ବହୁତ ହିଁ ବଢ଼ିଆ ଲାଗେ। ଆଉ ମୁଁ ପୁରା ଏନ୍ଜୟ କରି କରି ଯାଉଛି, କିନ୍ତୁ ମୋ ପୁପୁର ହାଲତ ଖରାପ ହେଇସାରିଲାଣି, ସେ ଶୋଇପଡ଼ିଲାଣି। ଆଉ ୟା ଭିତରେ ଆମେମାନେ ଯାଇକି ପହଞ୍ଚି ଗଲୁଣି ମୋ ଭାଣିଜୀଙ୍କର ଶାଶୁଘର ଗାଁରେ। ତ ସେତେବେଳକୁ ମୋ ଶାଶୁଘର ଗାଁର ଲୋକମାନେ ଆଉ ମାନେ ଭାଇନା, କାକା ଆଉ ମୋ ଭଣଜା ମାନେ ସବୁ ନାନୀଙ୍କର ସବୁ ଭାର ନେଇକି ଆସିଛନ୍ତି ନା, ନାନୀ ମାନେ ଭାଣିଜୀଙ୍କର ଭାର ନେଇକି ଆସିଛନ୍ତି। ତ ଆମେ ଗଲାବେଳକୁ ସବୁ ଚତୁର୍ଥୀ ଭାର ଗାଡ଼ି ସବୁ ଥୁଆ ହେଇଥିଲା, ସମସ୍ତେ ବାହାର କରୁଥିଲେ। ତ ଆମେମାନେ ଆସିକି ପହଞ୍ଚିଗଲୁ। ବହୁତ ଟାଇମ୍ ହେଇଗଲାଣି, 3:30 ଉପରେ ହେଇସାରିଲାଣି। ସମସ୍ତେ ଟିକେ ୱେଟ୍ କରିଥିଲେ, ଇଏ ଗଲେ ସମସ୍ତେ ଦେଖା କରିକି ଯିବେ ବୋଲି। ତ ଇଏ ଯାଇକି ଟିକେ ଘରେ ସବୁ ଭାର ଥୁର ସମସ୍ତଙ୍କ ସହିତ ମିଶିକି ବାହାର କରିଦେଲେ। ତ ବିକାଶ ଆଉ କାକା ଏମାନେ ସବୁ ବାହାର କରୁଛନ୍ତି। ଭୋକ ବି ବହୁତ ଜୋରସେ ଲାଗିଲାଣି। ମା ଆଉ ବାପା ତ ଗାଁରେ ଥିଲେ, ଗାଁରୁ ହିଁ ଆସିଲେ। ଆଉ ମା ବାପା ସମସ୍ତେ ଖାଇସାରିଛନ୍ତି, ଆମ ସାଙ୍ଗରେ କେବଳ ଯିବେ। ଆମେମାନେ ଖାଇସାରିଲା ପରେ ମା ଆମ ସହିତ ଯିବେ ଏବେ ମୋତେ ନେଇକି ଖାଇବା ଜାଗାକୁ, ଯେଉଁଠି ରିସେପସନ୍ ପାର୍ଟି ହେଉଛି। ତ ଆମେମାନେ ଏବେ ଚାଲିଲୁ। ତ ଏଇଠି ହେଉଛି ରିସେପସନ୍ ପାର୍ଟି ହେଉଛି। ତ ବହୁତ ବଢ଼ିଆ ଡେକୋରେସନ୍ ଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ ଗଲା ମାନେ ତ ଫଟୋଟା ନିହାତି ଦରକାର। ମା, ମୁଁ ଆଉ ପୁପୁ ଛିଡ଼ା ହେଇକି ଗୋଟେ ଫଟୋ ନେଇଗଲୁ ଫାଷ୍ଟ, ତାପରେ ଚାଲିଲୁ। ତ ଇଏ ଆସିନାହାନ୍ତି, ମୋତେ କମ୍ଫର୍ଟେବଲ୍ ଲାଗୁନଥିଲା। ମୁଁ କାହାକୁ ମାନେ ଚିହ୍ନିନି, ଫାଷ୍ଟ ଟାଇମ୍ ପାଇଁ ଯାଉଛି, ତ କେମିତି କ'ଣ ଯିବି ବୋଲି ମାନେ ଚୁଇନ ପାଖକୁ, ମୋ ଭାଣିଜୀଙ୍କ ପାଖକୁ। ତ ମୁଁ ମାଆଙ୍କୁ ଖାଲି ଦେଖିଦେଇ ଯାଉଥିଲି, ମା ଆସ ଆସ, ଆମେ ମାନେ ଷ୍ଟେଜ୍ ଉପରକୁ ଯିବା, ଚୁଇନକୁ ଦେଖା କରି ଆସିବା, ବହୁତ ଲେଟ୍ ହେଇଗଲାଣି। ଖାଲି ଆମମାନଙ୍କୁ ଅପେକ୍ଷା କରିଥିଲେ, 4ଟା ପାଖାପାଖି ହେଇଯିବ। ଭୋକ ବି ବହୁତ ଜୋରସେ ଲାଗୁଛି। ମା କହିଲେ ମୁଁ ଚଢ଼ି ପାରିବିନି ଆଉ ତୁମେ ଯାଅ। ତ ଏମିତି ଆଉ ଚୁଇନ ବହୁତ ସୁନ୍ଦର ଦେଖାଯାଉଥିଲେ, ମୋ ଭାଣିଜୀ ଚୁଇଁ ବି ବହୁତ ସୁନ୍ଦର ଦେଖାଯାଉଥିଲେ, ତ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ତ ବହୁତ ଦିନ ପରେ ଚୁଇନକୁ ମିଟ୍ ହେଲା। ମୁଁ ମିସ୍ କରୁଥିଲି କି ମୁଁ ମାନେ ତାଙ୍କର ମେହେନ୍ଦି ହଳଦୀରେ ଯାଇପାରିଲିନି, ନହେଲେ ତ ବହୁତ ଏନ୍ଜୟ କରିଥାନ୍ତି, ବହୁତ ହିଁ ଏନ୍ଜୟ କରିଥାନ୍ତି। ତ ସେଇ ମୋମେଣ୍ଟକୁ ମିସ୍ କରିଲି। କିନ୍ତୁ ଯାହା ହଉ, ରିସେପସନ୍କୁ କେହି ଆସିନଥିଲେ, ମୁଁ କିନ୍ତୁ ଯାଇଥିଲି। ସମସ୍ତେ ହଳଦୀ ମେହେନ୍ଦି ମ୍ୟାରେଜରେ ସମସ୍ତେ ଥିଲେ ଆଉ ମୁଁ କିନ୍ତୁ ରିସେପସନ୍କୁ ଯାଇଥିଲି। ତ ଭଲ ଲାଗିଲା। ଆଉ ୟା ଭିତରେ ଆମେ ଟିକେ ଫଟୋ ଫଟୋ କଥାବାର୍ତ୍ତା ହେବା ଭିତରେ ଇଏ ପଳେଇ ଆସିଲେ। ତ ଆମର ଫ୍ୟାମିଲି, ଫୁଲ୍ ଫ୍ୟାମିଲି ଗୋଟେ ଫଟୋ ହେଇଗଲା। ତ ଏବେ ବହୁତ ଜୋରସେ ଭୋକ ଲାଗିଲାଣି। ତ ଏଇଠି ଦେଖନ୍ତୁ ସବୁ ବାହାଘରର ସବୁ ଭିଡ଼ିଓ କ୍ଲିପ୍ ଗୁଡ଼ାକ ଆଉ LED display ହେଉଥିଲା। ମୁଁ ଟିକେ ଟିକେ ତାକୁ ସର୍ଟସ୍ ନେଇଗଲି। ବହୁତ ଅଳ୍ପ ସମୟ ରହିଲି, ଯେତିକି ମୁଁ ଦେଖିଲି ଟିକେ ଟିକେ ସର୍ଟସ୍ ନେଇଗଲି। ସମସ୍ତେ ବହୁତ ଏନ୍ଜୟ କରିଛନ୍ତି, ଯେଉଁଟାକୁ ମୁଁ ମିସ୍ କରୁଥିଲି। ଟିକେ ଭିଡ଼ିଓ କ୍ଲିପ୍ ଆଣିଦେଇଛି। ଆ ଭିତରେ ମୋ ପୁପୁ ଖାଲି ଗୁପଚୁପ୍ ଖାଉଛି, ଆଉ କିଛି ଖାଉନି, କାହିଁକିନା ତାକୁ ବାନ୍ତି ଲାଗୁଥିଲା। କେବଳ ଗୁପଚୁପ୍ ଚାରି ପାଞ୍ଚଟା ଖାଇକି ଆସିଲା। ଆଉ ଏଇଠି ଦେଖନ୍ତୁ, ମାନେ ବରଯାତ୍ରୀ ଆସିଲେଣି। ଆମ ନୟନୀ ନାନୀକୁ ବି ନଚେଇ ଦେଲେ। ନୟନୀ ନାନୀ ଯିଏ, ତାଙ୍କ ଝିଅ ମ୍ୟାରେଜ୍ ହେଉଛି, ତ ନାନୀଙ୍କୁ ଧରିକି ଗାଁରେ ବି ନଚେଇ ଦେଲେ, ଛାଡ଼ି ନାହାନ୍ତି। ମାନେ ବହୁତ ଏନ୍ଜୟ କରିଛନ୍ତି। ସବୁ ଭିଡ଼ିଓସ୍ ଗୁଡ଼ା କେତେବେଳେ କେତେବେଳେ ପ୍ଲେ ହେଉଛି ନା, ମାନେ ଅଳ୍ପ ଅଳ୍ପ ଟିକେ ଯେଉଁଟା ମୁଁ ଦେଖିଲି, ସେଇଟାକୁ ହିଁ ମୁଁ ନେଇ ଆସିଛି। ଆଉ ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ପ୍ରି ୱେଡ଼ିଙ୍ଗର ଫଟୋ ସୁଟ୍ ଥିଲା, ଭିଡ଼ିଓ ସୁଟ୍ ଥିଲା। ତ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ସୁଟ୍ କରିଥିଲେ। ବହୁତ ଭଲ କ୍ୟାମେରାମ୍ୟାନ୍ ଯେଉଁ ଯିଏ ବି ଭିଡ଼ିଓ ସୁଟ୍ କରିଛନ୍ତି, ବହୁତ ଭଲ ଭିଡ଼ିଓ ସୁଟ୍ କରିଛନ୍ତି। ଆଉ ବହୁତ ହି ଲୋକେସନ୍ ବହୁତ ଭଲ ଥିଲା। ବହୁତ ଭିଡ଼ିଓସ୍ ଗୁଡ଼ାକ ସବୁ, ପୋଜ୍ ଗୁଡ଼ାକ ସବୁ ମାନେ ବହୁତ ହିଁ ମସ୍ତ ଥିଲା, ବହୁତ ଭଲ ଲାଗୁଥିଲା। ଆଉ ମୁଁ ଯେହେତୁ ଯାଇନଥିଲି, ମୁଁ ଟିକେ ଟିକେ ଦେଖୁଥିଲି ଆଉ ଟିକେ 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 ଭିଡ଼ିଓ କ୍ଲିପ୍ସ ଗୁଡ଼ାକ ମୁଁ ଟିକେ ସୁଟ୍ କରୁଥିଲି ମୋ ବ୍ଲଗିଂ ପାଇଁ। ତ ଏମିତି ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଏବେ ବହୁତ ଜୋରସେ ଭୋକ ଲାଗିଲାଣି, ଏବେ ଚାଲନ୍ତୁ ଖାଇବା। ଆଉ ଆପଣମାନେ ଦେଖନ୍ତୁ, ଆପଣମାନେ କମେଣ୍ଟସ୍ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଏଇ ଯେଉଁ ପ୍ରି ୱେଡ଼ିଂ ସୁଟ୍ଟା, ଭଲ ଲାଗିଲା କି ନାହିଁ? ମୋତେ ବହୁତ ଭଲ ଲାଗିଲା। ଡ୍ରେସଅପ୍, ଗେଟଅପ୍ ଆଉ ଲୋକେସନ୍ ଚୁଜ୍ ବହୁତ ଅଳ୍ପ ସମୟରେ ମୁଁ ଜଷ୍ଟ ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି? ଆଉ ମୋ ଭାଣିଜୀ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏବେ ପଳେଇବା ଖାଇବା ଜାଗାକୁ, ଖାଇ ନେବା। ବହୁତ ସବୁ ମୋତେ ଏତେ ଜୋରେ ଭୋକ ଲାଗୁଥିଲା, ଖାଇବା ବି ବହୁତ ମାନେ ସବୁ ପ୍ରାୟତଃ ସରି ସରି ଆସିଲାଣି। 4ଟାରେ ତ ପହଞ୍ଚିଥିଲୁ ଆମେ ଲାଷ୍ଟ ଏଣ୍ଡ ପାର୍ଟରେ। ତ ଏବେ ଚାଲନ୍ତୁ ଖାଇ ନେବା।
ଏ ପିଲାଟି ଆମିଷ ଖାଇବନି। ଏ ପିଲାଟି ଆମିଷ ଖାଇବନି ଆଜି।
ଆଉ କ'ଣ କୁହ?
ଆମେ ଖାଇବୁ।
ହଁ, ତମେ କ'ଣ ପାଇଁ ପକଉଛ? ହଁ, ପକଉଛ କ'ଣ ପାଇଁ ତଳେ?
ଖାଇ ଚାଲ, ସେ ଖାଇବ।
ଆଇଁଷ ଖାଇକି।
ବୋଲି ପିଲାଟି
ଫଟୋ ଉଠେଇଦେଲୁ।
ଆଇସ୍କ୍ରିମ୍ ଖାଉଛି।
ଉଠିଲୁ?
କେତେ ସାର।
ହଁ।
ତୁଇ ଆସୁ, ବାଏ।
ତ ଏଇଟା ଦେଖାଉଛି ଯେଉଁ ବାରିପଟଟା, ଏଇଟା ହେଉଛି ଚୁଇଙ୍କ ଶାଶୁଘର ବାରିପଟ। ପୁରା ବଡ଼ ବଡ଼ କୋବି ପତ୍ର ହେଇଛି।
ହେଲା ଆଉ କଣ?
ଦେଖିଲା ବେଳକୁ ଛୋଟ ଛୋଟ କୋବି। ତ ମୋତେ ଲାଗୁଛି ଯେ ଏଇଟା ହେଉଛି ଗୋଟେ ନୂଆ ଟାଇପ୍ର ମାନେ କୋବି ମାନେ ଗଛ ହେଇଛି।
ହେଲା ଆଉ କଣ ଅଛି, ଗୋଟେ ଟ୍ରାଏ କରାହେଲା ଆଉ କଣ। ଚାଲ, ଚାଲ,
ଏଡ଼େ ଏଡ଼େ ପୁରା ମଣିଷ ଛିଡ଼ା ହେବ ଯଦି ତାର ପୁରା ଆଣ୍ଠୁ ପର୍ଯ୍ୟନ୍ତ ହେଉଛି। ତ ମୁଁ କହିଲି ଟିକେ ବାରି ଫାରି ବହୁତ କମ୍ ମିଳୁଛି, ଏଇଠି ବହୁତ ଭଲ ଲାଗୁଛି ଗଛ ପତ୍ର ପରିବା। ମୁଁ ଟିକେ ଫଟୋ ଉଠେଇଲି।
ହଁ, ସମୁଦୁଣୀ ନା?
ଏବେ ଟିକେ ତାଙ୍କ ଘରେ ଆସି ଟିକେ ବସିଲି।
ହଁ, ଦେଖିଲି, ଦେଖିଲି।
ତ ମୁଁ ସମୁଦୁଣୀଙ୍କୁ ଦେଖୁଛି କି ଇଏ ହେଉଛନ୍ତି ସମୁଦୁଣୀ। ସମସ୍ତଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯାଉଛି। ଇଏ ହେଉଛନ୍ତି ସମୁଦୁଣୀ।
ଏ ଭାଇ କେତେ ଇଣ୍ଟ୍ରୋଡକ୍ସନ ଦଉଛନ୍ତି।
ଦେଖିଲ ନା ଆଉ
ଚାଲ, ସମୁଦୁଣୀଙ୍କୁ ଇଣ୍ଟ୍ରୋଡକ୍ସନ।
ଯୋଉମାନେ ଘରେ ରହିବେ ସେମାନେ କଥା ହେବା ଦରକାର।
ସେମାନେ ପୁରା ସେଟ୍ ହେଇଯାଇଛି।
ଆଉ ଜଣେ ଆସୁଛୁ, ମୁଁ କହିଲି ଆମେ ଟିକେ ଦେଖା ହବ ବୋଲି।
ନମସ୍କାର।
ଆରେ ତ କ୍ୟାମେରା ବି ଦିଅ।
ହଁ ପରା, ଟିକେ କାମ ହଉଛି ଆଉ।
ଆଉ କେବେ ଆଇବ?
ହେଁ?
ଆଉ କେବେ ଆଇବ?
ଆମେ ଏଇଠି ପାଖରେ ଅଛୁ, ଯେତେବେଳେ ହେଲେ ପଳେଇ ଆସିବୁ।
ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ବ୍ଲଗ୍ ଟିକେ ଟିକେ ଲେଟ୍ରେ ଆସିଛି, ସେଥିପାଇଁ ସରି। ରହିଲି, ଜୟ ଜଗନ୍ନାଥ, ବାଇ ବାଇ, ଟାଟା।